ଜୟ ଶ୍ରୀରାମ। ଭଗବାନଙ୍କୁ ବିଶ୍ୱାସ କରାଯାଉ, କିନ୍ତୁ ଜ୍ଞାନ ମିଶ୍ରା ଭକ୍ତି ଥିବା ଦରକାର। ଜ୍ଞାନ ନଥାଇକି ଯେଉଁ ଭକ୍ତି ଗୁଡ଼ା, ସେଇଟା ଭକ୍ତିରେ ଗଣାଯାଏ ନା। ଜଣେ ବ୍ୟକ୍ତି ରାସ୍ତାରେ ଯାଉଛି, ସେ ଭାରି ଈଶ୍ୱର ବିଶ୍ୱାସୀ। ଆଗରେ ଗୋଟେ ହାତୀଟେ ପାଗଳା ହେଇଯାଇଛି। ସେ ମାହୁନ୍ତ ହାତୀ ଉପରେ ବସି କହୁଛି, ସାଇଡ଼୍ ହେଇଯାଅ, ହାତୀ ପାଗଳା ହେଇଯାଇଛି। ଇଏ ବ୍ୟକ୍ତିର ମୁଣ୍ଡରେ ପଶିଲା, ଅଜ୍ଞାନ ଲୋକ, ଦେଖନ୍ତୁ କ'ଣ ଚିନ୍ତାଧାରା। କହିଲା, ତା ଭିତରେ ତ ହାତୀ ଭିତରେ ଯେଉଁ ନାରାୟଣ, ମୋ ଭିତରେ ସେ ନାରାୟଣ। ନାରାୟଣ ହେଇକି ନାରାୟଣକୁ କେମିତି ମାରିବେ? ହାତୀ ଆଇଲା, କଚାଡ଼ିକି ମାରିଦେଲା। ଇଏ ଗଲା, ଯମପୁରକୁ ଗଲା। ସେ ତାକୁ ଯମ ପଚାରିଲେ, କ'ଣ ଏତେ ଭକ୍ତି ଲୋକଟା କାହିଁକି ତୁମ ଯମପୁରକୁ ଆସିଛି? ସେଠୁ ସେ କହିଲା, ନାରାୟଣ ବା ମୋତେ ମାରିଦେଲେ। କି ନାରାୟଣ ତୋତେ କେମିତି ମାରିଦେଲେ? ମୃତ୍ୟୁ ଦେବତା ମୁଁ, ନାରାୟଣ ତୋତେ କାହିଁ ମାରିବି? ହାତୀ ଯାହା ଆସିଲା, ତା ଭିତରେ ନାରାୟଣ ନଥିଲେ? ତ ସବୁ ଯମ କହିଲେ, ତୋ ଭିତରେ ନାରାୟଣ ଥିଲେ ଠିକ୍, ହାତୀ ଭିତରେ ବି ନାରାୟଣ ଥିଲେ ଠିକ୍, କିନ୍ତୁ ଉପରେ ଯେଉଁ ମାହୁନ୍ତ ବସିଥିଲା ତା ଭିତରେ କ'ଣ ନାରାୟଣ ନଥିଲେ? ସେ ନାରାୟଣ ତ ତୁମକୁ କହୁଥିଲା ସାଇଡ଼୍ ହେଇଯା ବୋଲି। ତେଣୁ ଏସବୁ ଦୁଇ ନାଁରେ ଗୋଡ଼ ଦେଇଥିବା ଲୋକ, ଜ୍ଞାନ ନଥିବା ଯେଉଁ ଲୋକମାନେ ଭକ୍ତି ଏମିତି କରନ୍ତି, ସେମାନଙ୍କ ଦୁର୍ଦ୍ଦଶା ହୁଏ। ତେଣୁ ଯେଉଁଟା କରୁଛନ୍ତି ଠିକ୍ ସେ ବୁଝିକି କରନ୍ତୁ। ଯାହାକୁ ନାହିଁ ତାହାକୁ ନମସ୍କାର ହେଇପଡ଼ନ୍ତୁ, ଯାହାକୁ ନାହିଁ ତାକୁ ଭଗବାନ ବୋଲି ମାନନ୍ତୁ ନାହିଁ। ଜୟ ଶ୍ରୀରାମ।